ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ଅନେକ ଚରିତ୍ର ଏମିତି ରହିଛନ୍ତି ଯେଉଁମାନେ ଦ୍ୱାପର ସହ ମଧ୍ୟ ସମ୍ପର୍କ ରଖିଛନ୍ତି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପ୍ରସଙ୍ଗ ରହିଛି, ବନବାସଠୁ ଆରମ୍ଭ କରି ରାବଣ ବଦ୍ଧ ପର୍ଯ୍ୟନ୍ତ, ଏ ଭିତରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅନେକ ଗୁଡ଼ିଏ ଚରିତ୍ରକୁ ସାକ୍ଷାତ କରିଥିଲେ। ପ୍ରତ୍ୟେକ ଚରିତ୍ର ସହ ତାଙ୍କର ସମ୍ପର୍କ କେମିତି ଥିଲା, ଏ ନେଇ ବିଶେଷ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏମାନଙ୍କ ମଧ୍ୟରୁ ଅନେକ ଚରିତ୍ର ପରବର୍ତ୍ତୀ ଅଧ୍ୟାୟରେ ତ୍ରେତୟା ଯୁଗର ଅନେକ ଦିନ ବିତିବା ପରେ ଯେଉଁ ଦ୍ୱାପର ଯୁଗ ଆରମ୍ଭ ହେଲା, ଏଥିରେ ମଧ୍ୟ ସେମାନଙ୍କର ସମ୍ପର୍କ ରହିଥିଲା ବା ସେମାନଙ୍କର ଦେଖା ମିଳିଥିଲା। ଯେମିତିକି ପ୍ରଭୁ ହନୁମାନ ଅର୍ଜୁନଙ୍କ ଧ୍ୱଜରେ, ରଥର ଧ୍ୱଜରେ ନିଜକୁ ସ୍ଥାପିତ କରିଥିଲେ। ହନୁମାନଙ୍କ ସହ ଅର୍ଜୁନଙ୍କ ସାକ୍ଷାତ ହୋଇଥିଲା। ଯାଦବ ସୈନ୍ୟଙ୍କ ସହ ବିଭୀଷଣଙ୍କର ଯୁଦ୍ଧ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଏବଂ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ବିଭୀଷଣଙ୍କର ମଧ୍ୟ ଉପସ୍ଥିତି ଘଟିଥିଲା। ଏସବୁ ଚରିତ୍ର ବାଦ ଯେଉଁ ଗୋଟିଏ ଚରିତ୍ର ସିଧାସଳଖ ଏକ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ତ୍ରେତୟାରୁ ଦ୍ୱାପର ପର୍ଯ୍ୟନ୍ତ ଆସିଥିଲେ, ଆଜି ଆମେ ତାଙ୍କରି ଚର୍ଚ୍ଚା କରିବା। କିଏ ଥିଲେ ସିଏ, ଏ ପ୍ରସଙ୍ଗରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅନେକ ପ୍ରସଙ୍ଗ ରହିଥିଲା ଏବଂ ତାଙ୍କୁ ଅନେକ ଚରିତ୍ର ମଧ୍ୟ ସାକ୍ଷାତ କରିଥିଲେ। ଅନେକ ଚରିତ୍ରଙ୍କ ସହ ତାଙ୍କର ଯୁଦ୍ଧ ହୋଇଥିଲା। ଏଭଳି କ୍ଷେତ୍ରରେ ଶ୍ରୀରାମଚନ୍ଦ୍ର ପରିବାର ସଦସ୍ୟଠୁ ଆରମ୍ଭ କରି ନୀତି କ'ଣ, ଧର୍ମ କ'ଣ, କାର୍ଯ୍ୟ କ'ଣ, ଏ ସମସ୍ତ ସମ୍ପର୍କରେ ନିଜର ଚରିତ୍ର ମାଧ୍ୟମରେ ଅନେକ କଥା ଆମକୁ ବୁଝେଇଛନ୍ତି। କିନ୍ତୁ ସମ୍ଭବତଃ ମହାଭାରତ କେବଳ ସତ୍ୟ ଅସତ୍ୟ, ଧର୍ମ ଅଧର୍ମର ଏକ ପର୍ବ ଥିଲା, ଏକ ଯୁଦ୍ଧ ଥିଲା, ଏକ ଗାଥା ଥିଲା, ଯେଉଁଥିରେ ପ୍ରଭୁ ଶ୍ରୀକୃଷ୍ଣ ରାଜନୀତି, କୂଟନୀତି, ସମାଜନୀତି, ପରିବାରର ନୀତି ଏ ସମସ୍ତ ଶିକ୍ଷା ସତ୍ତ୍ୱେ ଏକ ଦିବ୍ୟ ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ। ତେବେ ଆଜିର ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ଆମକୁ ମହାଭାରତ ଯୁଦ୍ଧର ପରେ କ'ଣ ହୋଇଥିଲା, ଏ ପ୍ରସଙ୍ଗ ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ମହାଭାରତ ଯୁଦ୍ଧ ପରେ ପରେ ଯୁଧିଷ୍ଠିର ଏକାନ୍ତ ଚକ୍ରବର୍ତ୍ତୀ ରାଜା ହୋଇ ହସ୍ତିନାପୁରରେ ଶାସନ କଲେ। ସମଗ୍ର ଭାରତବର୍ଷ ଶାନ୍ତିରେ ବିରାଜମାନ କରିଥିଲା ଏବଂ ମହାଭାରତର ଅନେକ ବର୍ଷ ପରେ ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀରେ ଥିଲେ, ସେତେବେଳେ ସେ ମଧ୍ୟ ଏକ ଅଦ୍ଭୁତ ପ୍ରକାରର ଶାନ୍ତିର ବାତାବରଣକୁ ଅନୁଭବ କରିଥିଲେ। କିନ୍ତୁ କୃଷ୍ଣ ଜାଣିଥିଲେ ଏଭଳି ସ୍ଥିର ଏବଂ ଶାନ୍ତିର ବାତାବରଣ ଆଗାମୀ ଦିନରେ ଏକ ବିପର୍ଯ୍ୟୟକୁ ନେଇ ଆସିବ। ଫଳରେ ମହାଭାରତର 36 ବର୍ଷ ପରେ ହଠାତ୍ ଦ୍ୱାରିକା ନଗରୀରେ ବିଭିନ୍ନ ଜୀବାଣୁ କୀଟାଣୁ ଦ୍ୱାରା ଆକ୍ରମଣ ଆରମ୍ଭ ହୋଇଥିଲା। ବିଭିନ୍ନ ଭୟାନକ ରୋଗ ମଧ୍ୟ ହୋଇଥିଲା ଏବଂ ଅନେକ ଧନଜୀବନ ଏଥିରେ ଚାଲିଯାଇଥିଲା। ଶ୍ରୀକୃଷ୍ଣଙ୍କ ଉପରେ ହୋଇଥିବା ଅଭିଶାପର ମୂଲ୍ୟ ଯେ ଦ୍ୱାରିକାବାସୀ ଦେବେ, ଏକଥା ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ସେତେବେଳେ ହୃଦୟଙ୍ଗମ କରିଥିଲେ। ଗୋଟିଏ ପଟେ ଗାନ୍ଧାରୀଙ୍କ ଅଭିଶାପ, ଅନ୍ୟ ପଟରେ ଋଷି ଦୁର୍ବାସାଙ୍କର ଉଭୟ ଅଭିଶାପ ଦ୍ୱାରିକା ନଗରୀ ଉପରେ ପଡ଼ିଥିଲା ଏବଂ ଯଦୁବଂଶର ଅନେକ ଚରିତ୍ର ନିଜ ନିଜ ଉପରେ ଆକ୍ରମଣ କରି ପରସ୍ପରକୁ ହତ୍ୟା ମଧ୍ୟ କରିବା ପାଇଁ ପଛାଉନଥିଲେ। ଘୋର ବିଶୃଙ୍ଖଳା ଏବଂ ଘୋର ହିଂସ୍ରକ ପ୍ରବୃତ୍ତି ଆଚରଣ ଦେଖିବାକୁ ମିଳିଥିଲା ଏବଂ କୃଷ୍ଣ ଭଲ ଭାବରେ ବୁଝିଗଲେ ଏବେ ଦ୍ୱାରିକା ନଗରୀର ଅନ୍ତ ହେବାକୁ ଯାଉଛି। କିନ୍ତୁ ଦ୍ୱାରିକାବାସୀଙ୍କ ପାଇଁ ବ୍ୟଥିତ ହୋଇ ସେ ଅର୍ଜୁନଙ୍କୁ ଏକ ଖବର ପଠାଇଥିଲେ କି ସେ ଆସି ଦ୍ୱାରିକାବାସୀଙ୍କୁ ହସ୍ତିନାପୁର ନେଇଯାଆନ୍ତୁ ଏବଂ ଅର୍ଜୁନ ଆସି ଦ୍ୱାରିକାବାସୀଙ୍କୁ ନେଇଯାଇଥିଲେ ହସ୍ତିନାପୁର ଏବଂ ଶ୍ରୀକୃଷ୍ଣ ବଳରାମଙ୍କୁ ସାକ୍ଷାତ କରିବା ପାଇଁ ଜଙ୍ଗଲକୁ ଚାଲି ଯାଇଥିଲେ। ଶ୍ରୀକୃଷ୍ଣ ପହଞ୍ଚିବା ବେଳେ ସମାଧିରେ ଥିବା ବଳରାମ ନିଜର ଶେଷନାଗର ରୂପ ନେଇ ସମୁଦ୍ର ଗର୍ଭରେ ଲୀନ ହୋଇଗଲେ, ନିଜ ଲୋକକୁ ଫେରି ଯାଇଥିଲେ। କିନ୍ତୁ ଶ୍ରୀକୃଷ୍ଣ ଅତ୍ୟନ୍ତ ଶାନ୍ତକାନ୍ତ ବାତାବରଣରେ ଗୋଟିଏ ସ୍ଥାନରେ ବିଶ୍ରାମ କରୁଥିଲେ ଏବଂ ଏହି ବିଶ୍ରାମ ସମୟରେ ହଠାତ୍ ଏକ ଶର ତାଙ୍କ ପାଦରେ ବାଜି ଯାଇଥିଲା। ପ୍ରବଳ ରକ୍ତସ୍ରାବ ହେଲା ଏବଂ ଏହାକୁ ଏକ ପଶୁ ଭାବେ ଚିନ୍ତା କରି ଶର ବିନ୍ଧିଥିବା ଶିକାରୀ ଜଣକ ସେଠାରେ ପହଞ୍ଚି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଦିବ୍ୟ ରୂପ ଦର୍ଶନ କରିଥିଲା, ଏଥିରେ ତାର ପାଦ ତଳୁ ମାଟି ଖସି ଯାଇଥିଲା। କି ଅପରାଧ କରିଛି, ହାତ ଯୋଡ଼ି ସେ ଶ୍ରୀକୃଷ୍ଣଙ୍କୁ କ୍ଷମା ଭିକ୍ଷା କଲା ଏବଂ ଦଣ୍ଡ ନେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲା। କିନ୍ତୁ କୃଷ୍ଣ କହିଥିଲେ, ମୁଁ ହିଁ ତ ତୁମକୁ ବଚନ ଦେଇଥିଲି କି ମୁଁ ଯେଉଁ କାର୍ଯ୍ୟ ତ୍ରେତୟା ଯୁଗରେ କରିଥିଲି, ସେଇ କାର୍ଯ୍ୟର ଫଳ ମୋତେ ଏହି ଯୁଗରେ ଭୋଗିବାକୁ ପଡ଼ିଲା। ତେଣୁ ଏଥିରେ ତୁମ୍ଭର କିଛି ଦୋଷ ନୁହେଁ, ଏ ତ ନିୟତିର ଚକ୍ର। ଏବଂ ସେଇ ଶିକାରୀଟି ଥିଲା ଜରା ନାମକ ଶବର। ଜରା ଯେତେବେଳେ ପ୍ରଶ୍ନ କଲା କି ପ୍ରକୃତରେ କେଉଁ କର୍ମର ଫଳ ଆପଣ ଭୋଗୁଛନ୍ତି, ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ କି ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ ମା ସୀତାଙ୍କୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନ ବୁଲିଥିଲେ, ସେତେବେଳେ କୌଣସି ଏକ ମୁହୂର୍ତ୍ତରେ ହନୁମାନ ଏବଂ ସୁଗ୍ରୀବଙ୍କ ସହ ତାଙ୍କର ସାକ୍ଷାତ ହେଲା। ସୁଗ୍ରୀବଙ୍କ ସହ ତାଙ୍କର ବନ୍ଧୁତ୍ୱ ହେଲା ଏବଂ ବନ୍ଧୁତ୍ୱ ହେଲା ପରେ ସେ ସୁଗ୍ରୀବଙ୍କ କରୁଣ କାହାଣୀ ଶୁଣିଥିଲେ ଏବଂ ବନ୍ଧୁଙ୍କୁ ସାହାଯ୍ୟ କରିବା ପାଇଁ ସେ ଏକ ଯୋଜନା କରିଥିଲେ। ଯୋଜନା ମୁତାବକ ସେ ବଳିରାଜାଙ୍କୁ ନିମନ୍ତ୍ରଣ କରିବେ ଯୁଦ୍ଧ ପାଇଁ। ଆଗରୁ ବଳିରାଜା ଅନେକ ବାର ସୁଗ୍ରୀବଙ୍କୁ ପରାସ୍ତ କରିଥିଲେ।
କିନ୍ତୁ ଏଥର ବନ୍ଧୁଙ୍କର ଉପଦେଶ ଅନୁଯାୟୀ ସାହସ ବାନ୍ଧି ସେ ବାନର ରାଜା ବଳିଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ପହଞ୍ଚିଗଲେ ବାନର ରାଜା ବଳି। ଅତ୍ୟନ୍ତ ବଳଶାଳୀ ଥିଲେ, କ୍ରୋଧିତ ଥିଲେ ଏବଂ ଲଗାତାର ସେ ସୁଗ୍ରୀବଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଲେ। ଯୁଦ୍ଧ ଭୟଙ୍କର ହେଲା ଏବଂ ପ୍ରଭୁ ରାମଚନ୍ଦ୍ର ଏକ ତୀରରେ ବଳିଙ୍କର ପ୍ରାଣ ନେଇଯିବା ସମର୍ଥ ହୋଇଥିଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ବଳି ତାଙ୍କୁ ପଚାରିଥିଲା କି ସେ କେଉଁ ଭୁଲ କରିଛନ୍ତି ବୋଲି ଏଭଳି ଅସହାୟ ମୃତ୍ୟୁକୁ ବରଣ କରୁଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଥିଲେ କି ସୁଗ୍ରୀବଙ୍କର ପତ୍ନୀଙ୍କୁ ତୁମେ ଯେଉଁଭଳି ଭାବରେ ଅପହରଣ କରି ଏକ ବୃହତ୍ ପାପ କରିଛ, ଏହାର ଦଣ୍ଡ ତୁମକୁ ନିଶ୍ଚିତ ମିଳିବ ଏବଂ ମିଳିଲା ମଧ୍ୟ। କିନ୍ତୁ ମୁଁ ତୁମକୁ କଥା ଦେଉଛି, ଯେଉଁଭଳି ଭାବରେ ମୁଁ ତୁମକୁ ବଦ୍ଧ କରିଛି, ସମୟ ଆସିବ ତୁମେ ମଧ୍ୟ ସେଇଭଳି ଭାବରେ ମୋତେ ବଦ୍ଧ କରିବ ବା ମୋର ଏହି ଜନ୍ମର କୃତ୍ୟ ପାଇଁ ମୋତେ ଆଗାମୀ ଜନ୍ମରେ ତୁମରି ହାତରେ ହିଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଜରାଶବର ସେତେବେଳେ ସମ୍ପୂର୍ଣ୍ଣ ବୁଝିଗଲା ଯେ ପ୍ରକୃତରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଧନୁଶର ଦ୍ୱାରା ଯେଉଁଭଳି ଭାବରେ ଅସୁର ରାଜା ବଳିଙ୍କୁ ବଦ୍ଧ କରିଥିଲେ, ଠିକ୍ ସେଇଭଳି ଅସୁର ରାଜା ବଳି ଜରାଶବର ରୂପକ ଶିକାରୀ ରୂପରେ ଶ୍ରୀକୃଷ୍ଣଙ୍କ ପାଦକୁ ଲକ୍ଷ୍ୟ କରି ଏକ ପଶୁ ଭାବି ତୀରଚାଳନା କରିଥିଲା ଏବଂ ଏହା ଶ୍ରୀକୃଷ୍ଣଙ୍କୁ ବିଦ୍ଧ କରିଥିଲା। ଏବଂ ଏହା ପରେ ପରେ ପ୍ରଭୁ ମର୍ତ୍ତ୍ୟଲୋକ ଛାଡ଼ି ନିଜ ପୁରକୁ ଗମନ କରିଥିଲେ। ଏବଂ ଏହି କ୍ରିୟାରେ ମଧ୍ୟ, ଏହି ଲୀଳାରେ ମଧ୍ୟ ପ୍ରଭୁ ଜଣାଇବାକୁ ଚାହିଁଥିଲେ କି ଯିଏ ଯେଉଁଭଳି କର୍ମ କରିବ, ଆଚରଣ କରିବ, ସମ୍ଭବତଃ କେଉଁଠି ନା କେଉଁଠି ତାହାର ପ୍ରାୟଶ୍ଚିତ ତ କରିବାକୁ ପଡ଼ିବ ଏବଂ କର୍ମ ଅନୁଯାୟୀ ଫଳ ନିଶ୍ଚିତ ମିଳିବ। ଯଦି କୌଣସି ବ୍ୟକ୍ତି ଅନ୍ୟାୟ, ଅନୀତି, ପାପ କାର୍ଯ୍ୟ କରେ, ଏହାର ପ୍ରାୟଶ୍ଚିତ ସେ ନିଶ୍ଚିତ କରିବ ଏବଂ ସ୍ୱୟଂ ଦେବତା ହେଲେ ବି ଯଦି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବେ, ତାଙ୍କୁ ଏହି ଲୋକ ଛାଡ଼ିବାକୁ ପଡ଼ିବ। ଜନ୍ମ ଏବଂ ମୃତ୍ୟୁ ଧ୍ରୁବ ସତ୍ୟ। ତେଣୁ ଜନ୍ମ ନେଲେ ମୃତ୍ୟୁ ସୁନିଶ୍ଚିତ। ଦେବତା ହୁଅନ୍ତୁ ବା ନର ହୁଅନ୍ତୁ, ସମସ୍ତେ ଏହି ଲୋକ ଛାଡ଼ିବେ। ଏବଂ ଯଦି ଏହି ଲୋକରେ କରିଥିବା ପାପର ପ୍ରାୟଶ୍ଚିତ ଜଣେ ନ କରିପାରିଲା, ତାହେଲେ ଆଗାମୀ ଯୁଗରେ ମଧ୍ୟ ନିଶ୍ଚିତ କରିବ ବା ପାପ କରିଥିବାର କର୍ମ ନିଶ୍ଚିତ ତାକୁ ପ୍ରାୟଶ୍ଚିତ ରୂପରେ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଆଜିର କାର୍ଯ୍ୟକ୍ରମ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ।